ଆଖି। ହଇଲୋ ରୀନା, ଝିଅକୁ ନେଇ କେତେ ଚିନ୍ତା କରୁଥିଲୁ ତୁ। ତୋ ଆଖି ଆଗରେ ଚାକିରି କରି ଏବେ ଠିଆ ହୋଇଛି। ବାହାଘର ପାଇଁ କେଉଁଠି ପିଲା ଠିକ୍ କଲୁଣି ନା ନାଇଁ ମ? ନାଇଁ ମ ନାନୀ, ମୋ ଚିନ୍ତା ଯେମିତିକୁ ସେମିତି। ଝିଅ ଯେତେ ପାଠ ପଢ଼ିଲେ ବି ସେଇ ସୁନ୍ଦର ଅସୁନ୍ଦର ନିକିତିରେ ତ ଚିରକାଳ ତଉଲା ହେଉଥିବ ସେ। ଆଲୋ, ଆମ ରାଜୁର ପୁଅ ପରା ଡାକ୍ତର ଅଛି, ପ୍ରସ୍ତାବ ପକାଉନୁ। ତା ମା କେତେ ଦିନ ମୋ ପଛରେ ପଡ଼ିଥିଲା ଝିଅଟିଏ ଖୋଜିଦେବାକୁ, କେଉଁଠି ଠିକ୍ କରିନି ମୁଁ ଏଯାଏଁ। ପକେଇଥିଲି ହେ ନାନୀ, ତା ମା କୁଆଡ଼େ ଅନ୍ୟକୁ କହୁଥିବାର ଶୁଣିଲି। ମୋର ଏଡ଼େ ସୁନ୍ଦର ପିଲାକୁ ଗୋଟେ ଅସୁନ୍ଦରୀ ହାତରେ ଛନ୍ଦିଦେବି? ଗୋଟେ ଅମାବାସ୍ୟାର ଚାନ୍ଦକୁ ମୁଁ ବୋହୂ କରିପାରିବିନି। ଛୁଆର ରଙ୍ଗ ଗୋରା ହୋଇଗଲେ ଏଇ ମା ମାନଙ୍କର ଫୁଟାଣି ଏମିତି କାହିଁକି ବଢ଼ିଯାଏ ମୁଁ ବି ଜାଣିପାରେନି। ନିଜ ଛୁଆର ରଙ୍ଗ କଳା ହେଲେ ତାକୁ ତ ସମସ୍ତେ ଗ୍ରହଣ କରୁଛ, ବୋହୂ ଆଣିଲା ବେଳେ ଏତେ ଚଖାଚଖି କାହିଁକି? ଛାଡ଼ ମୋ ନାନୀ, ସବୁ ସମୟର ଖେଳ, ଏସବୁ କିଛି ଲୋକ ବୁଝନ୍ତିନି। ଗୋରା ପାଣି ଟିକେ ଦେହରେ ପଡ଼ିଯାଇଛି ବୋଲି ସିନା ଏମାନଙ୍କର ଏତେ ଫୁଟାଣି। ତୁ ଗୋଟେ କାମ କରୁନୁ, ରଙ୍ଗ କମ୍ ଥିବା ପିଲାଟିଏ ଦେଖେ, ଝିଅଟାକୁ ଶାଶୁଘରେ କେହି କାଳି କହିବେନି। ଆଉ କୁହନି ନାନୀ, ଆସିଥିଲେ ଗୋଟେ ପରିବାର, ବାପା ମା ପୁଅ ସମସ୍ତେ କଳା। ଭାବିଥିଲି ଏଠି ମୋ ଝିଅକୁ ସେମାନେ ପସନ୍ଦ କରିନେବେ। ନା, ତାଙ୍କୁ ବି ଗୋରୀ ବୋହୂ ଦରକାର। କେହି ଏକଥା ଭାବୁନାହାନ୍ତି, ଗୋରୀ ଝିଅଟିଏ ପୁଣି କଳା ପୁଅକୁ କେମିତି ଗ୍ରହଣ କରିବ? ସତ କହୁଛି ନାନୀ, ଆଉ ଏଇ କିଣା ବିକାରେ ପଡ଼ିବିନି ମୁଁ। ମୋର ବି ବୁଝିବାର ଥିଲା, କେହି କ'ଣ ଜାଣିଶୁଣି ବଜାରରୁ ପସନ୍ଦ ନ ହେଉଥିବା ଜିନିଷ କିଣେ କି? ଝିଅକୁ ତ ମୁଁ ସଫା ସଫା କହିଦେଇଛି, କେହି ତୋତେ ପସନ୍ଦ ନ କରିବା ଯାଏଁ ତୁ ଅପେକ୍ଷା କରେ ସମୟକୁ। ଆଉ ତୋର ଯୋଉ କଥା ନା, ସେଠି କ'ଣ ରଙ୍ଗ କଥା ଉଠିବନି? ନାଇଁ ନାନୀ, ହୃଦୟରେ ପ୍ରେମର ଜୁଆର ଉଠିଲେ ସାମ୍ନାରେ ଥିବା ମଣିଷଟିର ଦେହର ରଙ୍ଗ ନୁହେଁ, କେବଳ ତା ଆଖିରେ ପ୍ରେମରେ ଉବୁଟୁବୁ ହେଉଥିବା ସାଗରଟିଏ ଦେଖାଯାଇଥାଏ। ତୁମେ କହୁନ ନାନୀ, ସେମିତି ହୋଇନଥିଲେ ତମର ରଜା ଭଳି ସୁନ୍ଦର ଭାଇ କ'ଣ ମୋତେ ବାହା ହେବାକୁ ଜିଦ୍ କରିଥାନ୍ତେ?